ଆଉ ମିଳିବନି ଗ୍ୟାସ୍, ସବୁଠି ଏବେ ହାହାକାର। ଏବେ କେବଳ କାଠ ଚୁଲି ହିଁ ଭରସା। ହୋଟେଲରୁ କିଣିକି ଖାଇ ପକେଟ ହୋଇଗଲାଣି ଖାଲି। ଗ୍ୟାସ୍ ଅଭାବ ଯୋଗୁଁ ବିଦେଶ ଛାଡ଼ି ଗାଁମୁହାଁ ହେଲେଣି ଲୋକେ। ଓଡ଼ିଶା ସମେତ ସାରା ଦେଶରେ ଏଲ୍ପିଜି ପାଇଁ ଲମ୍ବା ଧାଡ଼ି ଲାଗିଛି। ବାଣିଜ୍ୟିକ ଏଲ୍ପିଜି ଅଭାବରୁ ହୋଟେଲ ଉପରେ ପଡ଼ିଛି ବଡ଼ ପ୍ରଭାବ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଛି ଲୋକେ ଗ୍ୟାସ୍ ପାଇଁ ଅପେକ୍ଷା କରିଥିବାର ନଗ୍ନ ଚିତ୍ର। କେତେକ ହୋଟେଲରେ ଜାଳେଣି ପାଇଁ କାଠ ବ୍ୟବହାର କରାଯାଉଛି। ଗ୍ୟାସ୍ ଅଭାବ ଯୋଗୁଁ ବଜାରରେ ଇଣ୍ଡକ୍ସନ ଚୁଲାର ବଢ଼ିଲାଣି ଚାହିଦା। ଲୋକେ ଅଧିକ ମାତ୍ରାରେ କିଣୁଥିବାରୁ ବଜାରରେ ଏହାର ଅଭାବ ପରିଲକ୍ଷିତ ହେଉଥିବା ନେଇ ଆଶଙ୍କା ମଧ୍ୟ କଲେଣି ବ୍ୟବସାୟୀ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। କେତେକ ସ୍ଥାନରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଅଭାବ ହେତୁ ହୋଟେଲ ଓ ରେଷ୍ଟୁରାଣ୍ଟମାନ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଯଦି ଶୀଘ୍ର ସମାଧାନ ହେବ ନାହିଁ, ତେବେ ଅନେକ ହୋଟେଲ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଏଲ୍ପିଜି ଗ୍ୟାସ୍ ଅଭାବ କାରଣରୁ ଇଣ୍ଡକ୍ସନ ଚୁଲା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଇଲେକ୍ଟ୍ରୋନିକ୍ସ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅନଲାଇନ୍ ପ୍ଲାଟଫର୍ମରେ ଇଣ୍ଡକ୍ସନ ଚୁଲା ଆଉଟ୍ ଅଫ୍ ଷ୍ଟକ୍ ଥିବା ଦେଖାଯାଉଛି। ପ୍ରଡକ୍ସନ୍ କମ୍ ହେଉଛି, ତେଣୁ ଇଣ୍ଡକ୍ସନ ଚୁଲାର ବି ଅଭାବ ହେବାର ଆଶଙ୍କା କରାଯାଉଛି। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ମହାରାଷ୍ଟ୍ର, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ଭୋପାଳ ଭଳି ସହରର ମଧ୍ୟ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ଏଲ୍ପିଜି ଯୋଗାଣରେ ବ୍ୟାଘାତର ପ୍ରଭାବ ପଡ଼ିଛି କିଛି କମ୍ପାନୀର କାଫେଟେରିଆ ଏବଂ ଖାଦ୍ୟ ସେବା କ୍ଷେତ୍ରରେ। ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ କାର୍ଯ୍ୟକ୍ଷମ ସମସ୍ୟା ଦେଖାଦେଉଛି। ମୁମ୍ବାଇ, ବାଙ୍ଗାଲୋର ଏବଂ କୋଲକାତା ଭଳି ସହରରେ ବାଣିଜ୍ୟିକ ଏଲ୍ପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଛି। ରେଷ୍ଟୁରାଣ୍ଟ ଓ ଭୋଜନାଳୟଗୁଡ଼ିକ ସିଲିଣ୍ଡର ପାଇବାରେ ସଂଘର୍ଷ କରୁଛନ୍ତି ଏବଂ କେତେକ କ୍ଷେତ୍ରରେ ସେମାନେ ନିଜର ମେନୁ କାଟ କରିଛନ୍ତି କିମ୍ବା ବ୍ୟବସାୟକୁ ସୀମିତ କରିଦେଇଛନ୍ତି। ଏଲ୍ପିଜିର ବୃଦ୍ଧି ଯୋଗୁଁ ରେଷ୍ଟୁରାଣ୍ଟ ଏବଂ କ୍ଲାଉଡ୍ କିଚେନ୍ଗୁଡ଼ିକର ପରିଚାଳନା ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର ଅଭାବ ଯୋଗୁଁ ପ୍ରାୟ 2500ରୁ 3000 ବେକାରୀ ବନ୍ଦ ହେବା ସ୍ଥିତିରେ ଅଛନ୍ତି। ରେଷ୍ଟୁରାଣ୍ଟ ଏବଂ କ୍ଲାଉଡ୍ କିଚେନ୍ ବନ୍ଦ ହେବା କାରଣରୁ ଜୋମାଟୋ ଏବଂ ସ୍ୱିଗିର ଖାଦ୍ୟ ଅର୍ଡରରେ 50ରୁ 60% ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.